ହେଇଲୋ ସଞ୍ଜୁ, ଗୋଟେ କଥା ଶୁଣିଲୁଣି? ଆଲୋ, କଣ ହେଲା କିଲୋ ମଞ୍ଜୁ ଅପା? ଆଲୋ, କାହାକୁ ଦେଖିକି ଏମିତି ଡରୁଛ ବା? ଆଲୋ, ଆସ୍ତେ କହଲୋ, ସିଏ ଶୁଣି ନବ। ଆଲୋ ଅପା, କେହି ତ କୁଆଡ଼େ ନାହାନ୍ତି। ଆଲୋ ମଲାଲୋ, ଆଲୋ ସେ କଣ ଦେଖାଯାଉଛି? ସେ ପରା ଅଦୃଶ୍ୟ ହେଇକି ରହୁଛି। ହେଁ, ଆଲୋ କିଏ ବା ସିଏ ମିଷ୍ଟର ଇଣ୍ଡିଆ? ଆଲୋ, ମିଷ୍ଟର ଇଣ୍ଡିଆ ନାଇଁ ଲୋ। ଆଉ?
रोम रोम भाइयों।
ଆଲୋ, ଭୂତ, ଭୂତ। ଭୂତ? ଆଲୋ ମଞ୍ଜୁପା, ଏ ଭୂତଟା କୁଆଡୁ ଆଇଲା? ଆଲୋ, ତୁ କଣ ଜାଣିନୁ? ସେ ପରା ସେ ବାହ୍ମଣ ଘର ଡିମ୍ବିରି ଗଛରେ ରହୁଛି। ଆଲୋ, ସତେ କି? ଆଲୋ ହଁ ପରା ଲୋ। ଆଲୋ ଅପା, ତମକୁ କିଏ କହିଲା?
खत्म।
ଆଲୋ, ସେ ଯୋଉ ରାଧୁଆ ଘର, ତାଙ୍କୁ ପରା ସେ ରାତିରେ କୁଆଡ଼େ ପାଉଜି ଝୁମୁ ଝୁମୁ କରି ହଇରାଣ କରୁଛି ଲୋ। ସେମାନେ କଥା ହଉଥିଲେ, ମୁଁ ଶୁଣିଲି। ହେ ଆଲୋ ଅପା, କାହିଁକି? ଆଉ କରିବନି ନା? ଆଲୋ, ସେ ଗୋଟିଏ ଯିବା ଆସିବା କରୁଥିଲା, ଏମାନେ ତା ବାଟକୁ ବନ୍ଦ କରିକି ସବୁ ମଡ଼େଇ ମାଡ଼େଇ ଘର ଦ୍ୱାର କରି ପକେଇଲେ। ସେ ଆଉ କ'ଣ କରିବ? ଆଚ୍ଛା, ତୁ ଗୋଟେ କଥା ମୋତେ କହିଲୁ, ଯଦି ତୋ ଘର ଦୁଆର ମୁହଁରେ କିଏ ଗୋଟେ କାନ୍ଥ ଉଠେଇ ଦିଏ, ତୁ ରାଗିବୁନୁ? ହେ, ରାଗିବିନି? ଆଲୋ, ରାଗିବିନି କ'ଣ ବା? ଖାଲି କ'ଣ ରାଗିବି? ତା ଚୁଟି ମୁଣ୍ଡାକୁ ଧରିକି ଘିରି ଘିରି କରେଇଦେବି ଏମିତି। ହଁ, ସେ ବି ସେଇଆ କରୁଛି। ଆଲୋ ଅପା, ସେ ଭୂତଟା ମେଲେ ନା ଫିମେଲେ ବା? ଆଲୋ, ସେ କଥା ମୁଁ ଜାଣିନି, ହେଲେ ତାଙ୍କର କହୁଥିଲେ ସେ କୁଆଡ଼େ ଗୋଟେ ଗୋରା ଭୂତଟେ ବୋଲି। ଆଲୋ ଅପା, କ'ଣ ମୋରି ଭଳିଆ ଗୋରା? ଆଲୋ ମଲାଲୋ, ଆଲୋ ତୁ କି ଗୋରା? ଆଲୋ, ତୁ ତ ସାବେନାଟା। ଆଲୋ ଅପା, ତାହେଲେ ତେମେ ଗୋଟେ କାମ କରୁନା। ଆଲୋ, କ'ଣ? ହେଇଲୋ ଅପା, ତେମେ ଗୋଟେ କାମ କରୁନା, ସେ ଭୂତଟା ମେଲେ ନା ଫିମେଲେ, ସେ ବାହା ହେଇଛି କି ନାଇଁ,
ଆଉ ତାର କେତେଟା ପିଲା ଝିଲା ଟିକେ ବୁଝି ଦଉନ। ଯଦି ସେ ଭୂତଟା ବାହା ହେଇନଥିବ, ମୁଁ ଶୁଣୁଥିଲି କୁଆଡ଼େ ସେ ମଦନା ଘର ଆମ୍ବ ଗଛରେ ବି ଗୋଟେ କୁଆଡ଼େ ଗୋରା ଭୂତଟେ ରହୁଛି। ଦି ଜଣଙ୍କର ବାହାଘର କରେଇ ଦିଅନ୍ତେ, ନହେଲେ ବି ଏକୁଟିଆ ରହୁଥିବ ନା, ବୋରିଂ ହେଇଯାଉଥିବ।
ଜାଣିଲ ଅପା, ଗୋଟେ ପୁଣ୍ୟ କାମ ହେଇଯାଆନ୍ତା ବା। ଯାହାହେଲେ ବି ଏକୁଟିଆ ଯଦି ରହୁଥିବ, ଦି ଜଣ ମିଶିଗଲେ ଗୋଟେ ପରିବାରଟେ ହେଇଯାଆନ୍ତା। ଆମ ଦି ଜଣଙ୍କୁ ବଢ଼ିଆ ବଢ଼ିଆ ଆଶୀର୍ବାଦ କରନ୍ତେ ବା।